ଲାଗିଲା ଶକ୍ତ ଧକ୍କା, ପଦ ଛାଡିଲେ ଦେବାଶିଷ। ଇସ୍ତଫା ପରେ ବିଜେଡିର ଖୋଲିଲେ ଗୁମର, କହିଲେ ପାଣ୍ଡିଆନଙ୍କ ପାଇଁ ମୁଁ ଦେଲି ଇସ୍ତଫା। ପୁଣି ବିଜେଡିକୁ ଶକ୍ତ ଧକ୍କା, ପଦ ଛାଡିଛନ୍ତି ଦଳର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। ଦଳର ସିନିୟର ସିଟିଜେନ ସେଲ୍ ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡି ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି ଇସ୍ତଫା ପତ୍ର। ଦଳ ତାଙ୍କୁ ଗୁରୁତ୍ୱ ଦେଉନଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ବିଜୁବାବୁଙ୍କ ଆଦର୍ଶରେ ଆଉ ଦଳ ଚାଲୁନଥିବା ସେ ଚିଠିରେ ବର୍ଣ୍ଣନା କରିଛନ୍ତି। ପଦରୁ ଇସ୍ତଫା ଦେଇ ଦଳର ଭିତିରି ଗୁମରକୁ ପ୍ରେସମିଟ୍ କରି ପଦାରେ ପକାଇଛନ୍ତି। ନବୀନଙ୍କୁ କ୍ଲିନଚିଟ୍ ଦେଇ କୋଟାରୀ ଗ୍ରୁପକୁ ନିଶାନା କରିଛନ୍ତି। ଏହି ଅସନ୍ତୋଷ ନିଆଁରେ ଘିଅ ଢାଳିଛନ୍ତି ଭୂପିନ୍ଦର। ଦୀର୍ଘ ଦିନର ନୀରବତା ପରେ ପୁଣି ବିଜେଡିକୁ ବାଣ ମାରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡିର ସିନିୟର ସିଟିଜେନ ସେଲ୍ ଉପସଭାପତି ପାହ୍ୟା ପଦବୀକୁ ମୂଲ୍ୟହୀନ କହି ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ। ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖି ନିଜର କ୍ଷୋଭ ପ୍ରକାଶ କରି କ୍ଷମତା କେନ୍ଦ୍ରକୁ ନିଶାନା କରିଛନ୍ତି। କହିଛନ୍ତି, ବିଜେଡି ଏବେ ବ୍ୟୁରୋକ୍ରାଟିକ୍ ଦଳରେ ପରିଣତ ହୋଇଯାଇଛି। ବିଜେଡିରେ ବିଜୁବାବୁଙ୍କ ଆଦର୍ଶ ନାହିଁ, ବିଜୁବାବୁଙ୍କ ଅନୁଗାମୀ ଦଳରେ ନାହାନ୍ତି। ଏବେ ବି ରିମୋଟ କଣ୍ଟ୍ରୋଲରେ ଦଳ ଚାଲିଛି। ବିଜେଡିକୁ ଏବେ ଭୈରବ ଚଲାଉଛନ୍ତି। ଏହା ସହ ନୂଆପଡ଼ା ପ୍ରାର୍ଥୀ ଚୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦେବାଶିଷ। କହିଛନ୍ତି, ବିଜେଡି ହାରିବା ପାଇଁ ଭୁଲ ପ୍ରାର୍ଥୀ ଦେଇଥିଲା। ଏହା କେବେ ନବୀନଙ୍କ ନିଷ୍ପତ୍ତି ହୋଇନଥିବା ହାରୁ ନେତା ନିଜକୁ ଦଳର ସର୍ବେସର୍ବା ଭାବୁଛନ୍ତି। ନବୀନଙ୍କୁ ଭେଟିବାକୁ ସୁଯୋଗ ଦିଆଯାଉନି। ଦେବାଶିଷଙ୍କ ପରେ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ କୋଟେରୀ ଗ୍ରୁପକୁ ଖୋଲା ଚେତାବନୀ ଦେଇଛନ୍ତି। ସିଧାସଳଖ କହିଛନ୍ତି, ବିଜେଡିରେ ଏକ ବଡ଼ ଗ୍ରୁପ ହୋଟେଲରେ ବସି ଆଲୋଚନା କରିଛୁ। ଦଳର ଦାୟିତ୍ୱରେ ଥିବା ନେତା ବିଜେଡିରୁ ବରିଷ୍ଠଙ୍କୁ ଦୂରେଇ ଦେଉଛନ୍ତି। ନବୀନଙ୍କ ବ୍ୟତୀତ ଆଉ କେହି ଦଳ କଥା ବୁଝିଲେ ବିକଳ୍ପ ଚିନ୍ତା କରିବେ ବରିଷ୍ଠ। ଏପରିକି ନୂଆ ଦଳ ଗଠନର ନକ୍ସା ଧରି ବସିଥିବା କହିଛନ୍ତି ଭୂପିନ୍ଦର। ପୂର୍ବରୁ ମୁନା ଖାଁ ସଂଖ୍ୟାଲଘୁ ସଂଯୋଜକ ପଦରୁ ଇସ୍ତଫା ଦେଇଥିଲେ। ଏୟୁ ସିଂଦେଓ ମଧ୍ୟ ନବୀନଙ୍କୁ ଭେଟି ଅସନ୍ତୋଷ ଜଣାଇଥିଲେ। ଆଗକୁ ଅସନ୍ତୋଷର ନିଆଁକୁ ପ୍ରଶମିତ କରିବା ବିଜେଡି ଦଳପତିଙ୍କ ପାଇଁ ବଡ଼ challenge. Report, ATV Odisha live.